ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁରୀ ଗସ୍ତ, ସୌନ୍ଦର୍ଯ୍ୟକରଣ ଉନ୍ନୟନ କାମର କଲେ ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 72 ଘଣ୍ଟା ପରେ ତେଲ ନଦୀରୁ ମିଳିଲା ନିଖୋଜ ଦୁଇ ଭଉଣୀଙ୍କ ମୃତଦେହ। ବଲାଙ୍ଗୀର ତୁଷରା ବ୍ରିଜ୍ ଉପରୁ ଡେଇଁ ପଡ଼ିଥିଲେ ଅନମୋଲ ଓ ଆଞ୍ଚଲ। କାହିଁକି ନଦୀକୁ ଡେଇଁଥିଲେ ଛାନଭିନ୍ କରୁଛି ପୋଲିସ। କଳାହାଣ୍ଡି ପରେ ସମ୍ବଲପୁର କୃଷି ଯନ୍ତ୍ରପାତି କିଣା ସବସିଡିରେ ମହାଘୋଟାଲା। ଚାଷୀଙ୍କ ଆଧାର କାର୍ଡ ଦେଇ 3.5 କୋଟିରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ 12 ଚାଷୀ। କେବେ ଆରମ୍ଭ ହେବ କୋରାପୁଟ ସିଙ୍ଗାରୀ ନଦୀ ଉପରେ ପୋଲ? ଯାତାୟାତ ପାଇଁ ନାନା ହୀନସ୍ତା ହେଉଛନ୍ତି 15ଟି ପଞ୍ଚାୟତବାସୀ। ତୁରନ୍ତ ପୋଲ କାମ ଆରମ୍ଭ ନ କଲେ ଜୋରଦାର ଆନ୍ଦୋଳନ ଚେତାବନୀ। ଆଜିଠୁ ନବରାତ୍ରି ଆରମ୍ଭ। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। କିଛି ସମୟ ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଟଣା। ସେପଟେ ପୁରୀରେ ଗୁପ୍ତ ଗୁଣ୍ଡିଚା ପରମ୍ପରା ପାଳିତ।